ବିଧାୟକ ବିଜୟ କୁମାର ମହାନ୍ତି ତାଙ୍କ ଦେହାନ୍ତ ପରେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଓଡ଼ିଶା ରାଜନୀତିରେ ମଧ୍ୟ ତାଙ୍କର ଯେଉଁ ସକ୍ରିୟ ଭୂମିକା ରହିଥିଲା, ସେ ସ୍ମୃତିକୁ ମଧ୍ୟ ମନେ ପକାଉଛନ୍ତି। ଆଜି ତାଙ୍କୁ ଶେଷ ବିଦାୟ ଜଣାଉଛନ୍ତି। ପ୍ରଥମେ ତ ଆମେ ଦେଖିଥିଲେ ଯେ ଏ ଘଟଣାରେ ମଧ୍ୟ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ତା ସହିତ ତାଙ୍କ ପରିବାରକୁ ମଧ୍ୟ ସମସ୍ତେ ସମବେଦନା ଜଣାଉଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଅନ୍ତିମ ସଂସ୍କାର କରାଯିବା ପୂର୍ବରୁ ସମସ୍ତେ ପହଞ୍ଚି ବ୍ୟକ୍ତିବିଶେଷମାନେ ଶେଷ ଦର୍ଶନ କରିଛନ୍ତି। ବର୍ତ୍ତମାନ ଆପଣ ଶଙ୍ଖ ଭବନର ଚିତ୍ର ଦେଖୁଛନ୍ତି। ସେଠାରେ ତାଙ୍କର ଶେଷ ଦର୍ଶନ କରାଯିବା ପରେ ପରବର୍ତ୍ତୀ ମଧ୍ୟ ଆଗକୁ ତାଙ୍କର ଏଇ ଯେଉଁ ରହିଛି ଅନ୍ତିମ ସଂସ୍କାରର କାର୍ଯ୍ୟକ୍ରମ, ତାହା ମଧ୍ୟ ଆଗକୁ ବଢ଼ିବ। କିନ୍ତୁ ଯଦି ଆମେ କହିବା, ବିଧାୟକ ଭାବରେ ସେ ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳରୁ ଦୁଇ ଦୁଇ ଥର କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟ ମଧ୍ୟ ବେଶ ଉଚ୍ଚକୋଟୀର ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଣାଇଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ତାଙ୍କ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। ତା ସହିତ ସେ 2009 ଏବଂ 2014ରେ ଭୁବନେଶ୍ୱର ମଧ୍ୟ ଆସନରୁ ଜିତିଥିଲେ ଏବଂ ଲୋକଙ୍କ ପାଇଁ କାର୍ଯ୍ୟ କରିଥିଲେ, ଲୋକଙ୍କର ନେତା ଥିଲେ। ଆଜି ସେ ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି ଏବଂ ଏ ଘଟଣାଟି ଯଦି ଆମେ କହିପାରିବା ଯେ ତାଙ୍କ ମୃତାହତକୁ ନେଇକି ଖବର ଟିକେ ଅବିଶ୍ୱାସ ସମସ୍ତଙ୍କ ପାଇଁ, କାହିଁକିନା ବିଜୟଙ୍କ ପାର୍ଥିବ ଶରୀର ଏବେ ଶଙ୍ଖ ଭବନରେ ରହିଛି ଏବଂ ସେଠାରେ ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ଶଙ୍ଖ ଭବନରେ ପାର୍ଥିବ ଶରୀର ରହିଛି ବିଜୟ କୁମାର ମହାନ୍ତିଙ୍କର। ତେବେ ସେଠାରେ କେତେ ସମୟ ପର୍ଯ୍ୟନ୍ତ ଶେଷ ଦର୍ଶନ ରହିଛି ଏବଂ ତାପରେ ଆଉ କ'ଣ ରହିଛି ଆଗକୁ?
ଦେଖନ୍ତୁ, ବିଜୟ ମହାନ୍ତି ପୂର୍ବତନ ବିଧାୟକଙ୍କର ପାର୍ଥିବ ଶରୀର ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ରହିଛି। ଆଉ କିଛି ସମୟ ପରେ ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଶେଷ ଦର୍ଶନ କରିବା ପାଇଁ ଆସିବେ। ତା ପୂର୍ବରୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପାର୍ଥିବ ଶରୀର ରହିଛି କାର୍ଯ୍ୟାଳୟରେ ଏବଂ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ଏବଂ ପ୍ରତିକ୍ରିୟା ନେବା ଆମେ ଦେଖିବେ ଯେ ତାଙ୍କର ଯେଉଁମାନେ ରହିଛନ୍ତି ଶୁଭେଚ୍ଛୁ, ପ୍ରତିକ୍ରିୟା ନେବା ଯେ ପୂର୍ବତନ ବିଧାୟକଙ୍କର ଦେହାନ୍ତ ହେଇଛି ଏବଂ ଦଳର ସୁପ୍ରିମୋ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। ଇଏ ଜଣେ ବ୍ୟକ୍ତିତ୍ୱ ଯିଏକି ସରଳ, ନିଷ୍କପଟ ଏବଂ ସବୁବେଳେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି।
ବାଦଲ ଭାଇ ନିର୍ମାୟା। ବାଦଲ ଭାଇ ଜଣେ ଭଲ ମଣିଷ। ମାନେ ଏମିତି କେବେ ନାହିଁ ବାଦଲ ଭାଇ ଦେଖାହେବେ ଆଉ ପଦେ ଭଲ କରି କଥା ହେବେ ନାହିଁ। ଖାଲି ଯେ ସେ ବିଧାୟକ ହିସାବରେ ନୁହେଁ, ଆମେ ତାଙ୍କ ସାଙ୍ଗରେ ଯୁବଜନତା ବେଳୁ କାମ କରିଛୁ। ସଦାବେଳେ ହସ ହସ ମୁହଁ, ପଦେ ମିଠା କଥା ଏବଂ ସଦାବେଳେ ପାର୍ଟି ପ୍ରତି ଲୟାଲ, ନବୀନ ବାବୁଙ୍କ ପ୍ରତି ଲୟାଲ, ବିଜୁ ବାବୁଙ୍କ ପ୍ରତି ଲୟାଲ। ଏବଂ ଆମେ ସବୁବେଳେ ଦେଖିଛୁ ଯେ ଯେତେବେଳେ ଦଳ କାମ ରହିବ, ବାଦଲ ଭାଇ ଅନ୍ୟ ସବୁ ଜିନିଷକୁ ଛାଡ଼ିକିରି ୟା ଉପରେ ପ୍ରାଧାନ୍ୟତାଟା ସଦାବେଳେ ଦିଅନ୍ତି। ଆଜି ଆମ ଗହଣରେ ନାହାନ୍ତି, ଗୋଟେ କେମିତି ଗୋଟେ ଭ୍ୟାକ୍ୟୁମ୍ ଲାଗୁଛି, କେମିତି ଖାଲି ଖାଲି ଲାଗୁଛି।
ନିଶ୍ଚିତ ଭାବରେ ତୁମ୍ଭନାଥ ପଣ୍ଡା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା ଯେ ଜଣେ ନେତାଙ୍କୁ ହରେଇଲା ଦଳ।
ଏଇ ସିଏ କେବଳ ନେତା ନଥିଲେ, ସିଏ ଆମର ଜଣେ ଭଲ ବନ୍ଧୁ ଥିଲେ ଏବଂ ସିଏ ଦୀର୍ଘ ଦିନ ଧରି ଆମେ ମିଶିକି କାମ କରିବାର ସୁଯୋଗ ଥିଲା ବିଜୁବାବୁଙ୍କ ସମୟରୁ। ତେଣୁ ଆଜି ବିଶ୍ୱାସ କରି ହେଉନି ଯେ ବାଦଲ ଭଳି ଜଣେ ବନ୍ଧୁ ଆମ ଗହଣରେ ଆଉ ନାହାନ୍ତି, ଚାଲିଗଲେ ବୋଲିକି। କାହିଁକିନା ଛାତ୍ର ଜନତା, ଯୁବ ଜନତା ସବୁ ମିଶିକି କାମ କରିବାର ସୁଯୋଗ ଥିଲା ଆମ ପାଖେ ବିଜୁବାବୁଙ୍କ ନେତୃତ୍ୱରେ ଏବଂ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ ଆଜି ବିଶ୍ୱାସ କରିହେଉନି। ଅତି ସରଳ ଆତ୍ମା ଜଣେ ଥିଲେ ସେ, ସମସ୍ତଙ୍କ ସହିତ ମିଶି ପାରୁଥିଲେ, ସହଜରେ ମିଶି ପାରୁଥିଲେ। ଏଇଭଳିଆ ଜଣେ ବନ୍ଧୁକୁ ବିୟୋଗରେ ଆମେ ବହୁତ ଦୁଃଖିତ ଆଜି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ସେମାନେ ତାଙ୍କୁ ଭେଟୁଛନ୍ତି ଯେ ବାଦଲ ଭାଇଙ୍କ ସହିତ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, କ'ଣ କହିବେ ଆଜି ତାଙ୍କର ଦେହାନ୍ତ ହେଇଛି? ବାଦଲ ଭାଇଙ୍କ ସହିତ ଆପଣ ମଧ୍ୟ କାର୍ଯ୍ୟ କରିଛନ୍ତି, କେମିତି ଥିଲା ତାଙ୍କ ବ୍ୟକ୍ତିତ୍ୱ?
ବାଦଲ ଭାଇ ଏମିତି ବ୍ୟକ୍ତିତ୍ୱ ଥିଲେ, ସିଏ ସବୁବେଳେ ପଜିଟିଭ୍ ମାଇଣ୍ଡ ଥିଲେ, ସ୍ୱାଭିମାନୀ ଲୋକ ଥିଲେ। ଆଉ ସମସ୍ତେ ତାଙ୍କ ସହିତ ବି ଯେଉଁମାନେ କର୍ପୋରେଟର ଥିଲେ କି ଯେଉଁମାନେ ଆମେ କର୍ମୀ ଥିଲୁ, ସମସ୍ତଙ୍କର ସମ୍ମାନ ସେ ଦେଖନ୍ତି। ସେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟରେ ଯଦି ଆମ ୱାର୍ଡ଼କୁ ବି ଯାଆନ୍ତି, ଆଗେ ଆମକୁ ଫୋନ୍ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସେ ଆମର ସମ୍ମାନ ରଖନ୍ତି। ଯିଏ ବି ଯଦି ଯାଏ ଯେଉଁଠିକି, ସମସ୍ତଙ୍କୁ କୁହନ୍ତି ଯେ ତୁମେ ଉମାକୁ ପଚାରୁଛ କି ନାହିଁ। ଯେଉଁ ୱାର୍ଡ଼କୁ ଗଲେ ଦୁଇଥର ବିଧାୟକ ହେଇଛନ୍ତି ଆଉ ବହୁତ ସଚୋଟ ଥିଲେ। କୌଣସି ମାନେ କୌଣସି ବହୁ ସଚ୍ଚୋଟ ଥିଲେ। କୌଣସି ତାଙ୍କ ନାଁରେ କୌଣସି ଆପଣ ପାଇବେନି ସେ ପ୍ରତ୍ୟେକ। ତେଣୁ ତାଙ୍କର ନିଜର ଭୁବନେଶ୍ୱରରେ ଘର ଖଣ୍ଡେ ବି ନାହିଁ। ୟାମା ଗାଡ଼ି ବିଜୁବାବୁ ଦେଇଥିଲେ ତାଙ୍କୁ, ସେଇ ଗାଡ଼ିରେ ସିଏ ତାଙ୍କର ଶେଷ ପର୍ଯ୍ୟନ୍ତ ସେଇ ଗାଡ଼ିକି ସେ ରଖିଥିଲେ। ତାଙ୍କର ନିଜର ଗାଡ଼ି ମଧ୍ୟ ନଥିଲା, ଘର ନାହିଁ। ଆପଣ ଭାବନ୍ତୁ, ଭୁବନେଶ୍ୱର ଭଳିଆ ଜାଗାରେ ଦୁଇଥର MLA ହେଇକି ଏ ଟାଇପ୍ର ସେ ସ୍ୱାଭିମାନୀ ଲୋକ ଥିଲେ।
ଆପଣ କର୍ପୋରେଟର ଥିଲା ମଧ୍ୟ ସେ MLA ଥିଲେ?
ହଁ, ମୁଁ ଥିଲି। ତାପରେ ମୋ ମିସେସ୍ ବି କର୍ପୋରେଟର ଥିଲା। ଆଉ ମିସେସ୍କୁ ବି ସିଏ ଯେହେତୁ ଆମ ଲେଡ଼ିଜ୍ ସିଟ୍ ହେଲା, ବାଧ୍ୟ କରିକି ସିଏ ହିଁ ଠିଆ କରିଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ତାଙ୍କ ଆବର୍ତ୍ତମାନରେ ସମସ୍ତେ ବର୍ତ୍ତମାନ ନେତାମାନେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଏବଂ ପ୍ରତିକ୍ରିୟା ନେବା ଯେ ଦଳର ଜଣେ ନେତାଙ୍କର ନିଧନ ହେଇଛି ଏବଂ ଆମେ ଦେଖୁଛେ ଦଳର ସଭାପତି ଆଉ କିଛି ସମୟ ଭିତରେ ପହଞ୍ଚିବେ, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ। କ'ଣ କହିବେ?
ଶ୍ରୀ ବାଦଲ ମହାନ୍ତି, ଆପଣ ଏତିକି ଜାଣିଥାନ୍ତି ଯେ ମଧ୍ୟମ ଭୁବନେଶ୍ୱର ମଧ୍ୟମରୁ ଦୁଇଥର ଜିତିକି ଆସିଛନ୍ତି। ବହୁତ ସହଜ କଥା ନୁହେଁ, କାହିଁକିନା ମଧ୍ୟମରେ ସବୁ ଲିଟରେଟ୍ ମାସ୍ ରୁହନ୍ତି, ମାନେ ଏଣ୍ଟାୟାର ଓଡ଼ିଶାକୁ ଚଲେଇଲା ଭଳିଆ ଅଫିସର୍ସ ରୁହନ୍ତି ଲିଟରେଟ୍। ଟୋଟାଲି ଆପଣ ଯଦି ମାନେ ଦେଖିବେ, 80% ଲିଟରେଟ୍ ମାସ୍ ରୁହନ୍ତି। ସେମାନେ ତାଙ୍କୁ ଦୁଇଥର ଜିତେଇକି ଆଣିଛନ୍ତି, ମାନେ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କାହିଁକିନା ଥରେ ଅଧେ ଆପଣ ଆସିପାରନ୍ତି, କିନ୍ତୁ ସେକେଣ୍ଡ ଟାଇମ୍ ଆସିବା ପାଇଁ ଆପଣଙ୍କୁ ସେଇଭଳିଆ ପରଫର୍ମାନ୍ସ, ସେଇଭଳି ନିଜର କରିବାକୁ ପଡ଼ିବ, ସମସ୍ତଙ୍କୁ ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେବାକୁ ପଡ଼ିବ, କରିବାକୁ ପଡ଼ିବ କାମ। ଆଉ ସେ କରିକି ଦେଖେଇଛନ୍ତି। ଶ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସକୁ ବି ଜିତିଛନ୍ତି। ସେ ନବୀନ ପଟ୍ଟନାୟକଙ୍କର ୱାନ୍ ଅଫ୍ the ଫେଭରେଟ୍ସ, କାହିଁକିନା ସେ ତାଙ୍କୁ ଆପଣ ଦେଖିବେ, ସେ ଥରେ ଅଧେ ସମସ୍ତେ ଆମର ଏ ପାର୍ଟି ଭିତରେ ବି ସମସ୍ତେ ଜାଣିଛନ୍ତି, ସବୁଠୁ ଗରିବ ଆଉ ସବୁଠୁ ପ୍ରିୟ MLA ଯଦି କିଏ, ସେ ହେଉଛନ୍ତି ଶ୍ରୀ ବାଦଲ ମହାନ୍ତି। ମାନେ ବହୁତ ଫେମସ୍ ସେଇଟା ତାଙ୍କ ନାଁ କୋଡେଡ଼ ଅଛି। ଆଉ ବେଷ୍ଟ ପାର୍ଟ ହେଉଛି, ମୁଁ ତାଙ୍କୁ ବହୁତ ଥର ନବୀନ ନିବାସରେ ଦେଖିଛି। ସ୍ୱାସ୍ଥ୍ୟ ଖରାପ ହେଇଥିବ ବୋଧେ 2 ମାସ ଖଣ୍ଡେ ହେବ, ତା ଆଗରୁ ମୁଁ ବହୁତ ଥର ଦେଖିଛି। ସେ ତାଙ୍କ ନିଜକୁ କେବେ ବିଧାୟକ କି ଏକ୍ସ ବିଧାୟକ, ଏକ୍ସ MLA କି ଗୋଟେ ବଡ଼ ପଲିଟିସିଆନ୍ ମାନନ୍ତିନି। ସେ ବସିକି ସେ କ୍ଲରିକାଲ ପୋଷ୍ଟରେ ଯେମିତି ସମସ୍ତେ କାମ କରନ୍ତି, କାଗଜପତ୍ର ରିସିଭ୍ କରନ୍ତି, ଚିଠି ରିସିଭ୍ କରନ୍ତି, ପଢ଼ନ୍ତି, ବ୍ରିଫିଂ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା କି କ'ଣ ଗୋଟେ ବନେଇବା କି କାମ କରିବା ବ୍ୟାକ୍ ଅଫିସରେ, ସେ ସେଇ କାମ କରୁଥିଲେ। ତ ମୁଁ ବି ବିଶ୍ୱାସ କରିପାରିଲିନି ଯେ ନାହିଁ, ଗୋଟେ ଏକ୍ସ MLA ପୁଣି ଦୁଇ ଦୁଇ ଥର ଜିତିକି ଆସିଛନ୍ତି। ଚାହିଁଥିଲେ ସେ ତାଙ୍କର ଦେଖେଇ ପାରିଥାନ୍ତେ ତାଙ୍କର ଓଜନ କି କ'ଣ କି ସେ ଗୋଟେ MLA ଯେମିତି ଜେନେରାଲି ଦେଖାନ୍ତି ନେତା। ନାହିଁ, ତାଙ୍କ ଭିତରେ ସେତିକି ସିମ୍ପ୍ଲିସିଟି ଅଛି ଯେ ସେ ସେମିତି ହିଁ ବସିଥାନ୍ତି, ସେମିତି ହିଁ କାମ କରିଥାନ୍ତି ଆଉ ଦଳକୁ ସେଇଭଳି ଭଲ ପାଆନ୍ତି। ତ ଏଇଭଳି ନେତୃତ୍ୱକୁ ଆମେ ବହୁତ ମିସ୍ କରିବୁ। ବହୁତ ଅଧିକା ଆମେ ଚାହିଁଥିଲୁ ଯେ ସେ ସେଇଠି ରୁହନ୍ତୁ ନବୀନ ନିବାସରେ, ବଟ୍ ଦୁଃଖର କଥା ସେ ଆମ ସାଥିରେ ନାହାନ୍ତି। ବଟ୍ ବହୁତ କିଛି ସେ ଛବି ଛାଡ଼ିକି ଯାଇଛନ୍ତି, ଯେଉଁଥିରୁ କି ଆମେ ବହୁତ କିଛି ଶିଖିପାରିବୁ।
ନିଶ୍ଚିତ ଭାବରେ ସେ ୟଙ୍ଗ ମାସମାନଙ୍କ ପାଇଁ ଅନେକ ସ୍ମୃତି ଛାଡ଼ିକି ଯାଇଛନ୍ତି, ଆପଣ ଦେଖୁଛନ୍ତି, ଏବଂ ଦଳର ନେତାମାନେ, ଦଳର କର୍ମୀମାନେ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆପଣ ଦେଖୁଥିବେ, ଆଉ କିଛି ସମୟ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠାକୁ ଆସିବେ ଏବଂ ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ମୁହଁରେ ସେଇ ବାଦଲ ଭାଇର ସମ୍ବୋଧନ ରହିଛି, କାରଣ ସେ ସମସ୍ତଙ୍କ ପାଇଁ ଥିଲେ ବାଦଲ ଭାଇ ଏବଂ ଯିଏ ଦୁଇ ଦୁଇ ଥର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ଏବଂ ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରିଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କ ମନେ ପକାଉଛନ୍ତି, କାରଣ ତାଙ୍କ ଆବର୍ତ୍ତମାନରେ ଦଳର ଯେଉଁମାନେ କର୍ମୀମାନେ ରହିଛନ୍ତି, ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରିଛନ୍ତି, ବିଶେଷ କରି ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ, ବର୍ତ୍ତମାନର ବିଧାୟକଙ୍କ କଥା କୁହନ୍ତୁ, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଆମ ସହିତ ମେୟର ଅଛନ୍ତି। ମ୍ୟାଡ଼ାମ, ଯିଏ ବିଜୟ ମହାନ୍ତି, ବାଦଲ ଭାଇ, ତାଙ୍କୁ ସମସ୍ତେ ଜାଣନ୍ତି, ଆପଣ ମଧ୍ୟ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି। ଆଜି ତାଙ୍କର ନିଧନ ହେଇଛି, କ'ଣ କହିବେ?
ଆଜି ବାଦଲ ଭାଇ, ଯିଏକି ପୁରା ନାଁ କେହି କୁହନ୍ତିନି, କେବେ ମଧ୍ୟ ବିଜୟ ଭାଇ କୁହନ୍ତିନି, ସମସ୍ତେ ବାଦଲ ଭାଇ ବୋଲି ଡାକନ୍ତି ଆଉ ସେ ବାଦଲ ଭାଇ ନାଁରେ ହିଁ ପରିଚିତ, କାରଣ ସେ ସମସ୍ତଙ୍କୁ ଭଲ ପାଉଥିଲେ ନିଜ ଭାଇ ଭଉଣୀ ଭଳି। ବିଜୁ ପଟ୍ଟନାୟକଙ୍କ ସମୟରୁ ରାଜନୀତିକୁ ଆସିଥିଲେ, ଅଥଚ ଆପଣ ଦେଖନ୍ତୁ, ନିଜ ପାଇଁ ସେ କିଛି କରିନାହାନ୍ତି। ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି ଭୁବନେଶ୍ୱର ମଧ୍ୟର। ଲୋକମାନଙ୍କ ପାଇଁ ସବୁବେଳେ ଉତ୍ସର୍ଗୀକୃତ ଥିଲେ, ସବୁବେଳେ ଲୋକମାନଙ୍କ କାମ କରୁଛନ୍ତି, ଦଳର କର୍ମୀମାନଙ୍କ ପାଇଁ କାମ କରୁଛନ୍ତି, ଦଳର ନେତାମାନଙ୍କ ପାଇଁ କାମ କରୁଛନ୍ତି ଆଉ ସବୁବେଳେ ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ କରିଛନ୍ତି। ନିଜ ପରିବାରରେ ଯଦିଓ ବିବାହିତ ନଥିଲେ, ତାଙ୍କ ପରିବାର ବର୍ଗଙ୍କ ପାଇଁ ସେ କରିଛନ୍ତି, କିନ୍ତୁ ନିଜ ପାଇଁ କିଛି କରିନଥିଲେ। ଏଇଭଳି ସେ ଭଲ, ସରଳ, ଅମାୟିକ ଲୋକ ଥିଲେ। ଆଉ ଆଜି ତାଙ୍କର ଆବର୍ତ୍ତମାନରେ ନିଶ୍ଚିତ ଭାବରେ ଆମ ସମସ୍ତେ ଆଜି ମ୍ରିୟମାଣ। ଆଉ ଦଳ ଗୋଟେ ବହୁତ ଭଲ ଦଳକୁ ଭଲ ପାଉଥିବା ବ୍ୟକ୍ତି ଏବଂ ଦଳର ଜଣେ ସକ୍ରିୟ କର୍ମୀ ତାଙ୍କୁ ହରେଇଛି। ସେଥିପାଇଁ ଦଳର ଗୋଟେ ଅପୂରଣୀୟ କ୍ଷତି ବୋଲି ମୁଁ କହିବି।
ନିଶ୍ଚିତ ଭାବରେ ଦଳ ପାଇଁ କାମ କରୁଥିଲେ ନିସ୍ୱାର୍ଥପର ଭାବରେ ଏବଂ ଦଳ ସହିତ ସେ କିଭଳି ଲୋକଙ୍କ ସହିତ ଜଡ଼ିତ ଥିଲେ, କାରଣ ମଧ୍ୟ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ସେ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଅନେକ କାର୍ଯ୍ୟ କରିଛନ୍ତି। ବିଶେଷ କରି ଯେଉଁମାନେ ତଳ ସ୍ତରର ଲୋକମାନେ, ସେ ରିକ୍ସା, ଅଟୋ ରିକ୍ସା ଚାଳକ ହୁଅନ୍ତୁ କିମ୍ବା ଉଠା ଦୋକାନୀ ହୁଅନ୍ତୁ, ସମସ୍ତଙ୍କ ପାଇଁ କାର୍ଯ୍ୟ କରିଥିଲେ। ଆପଣ ମଧ୍ୟ ବାଦଲ ଭାଇଙ୍କ ସହିତ ମିଶିଥିଲେ, ଅନେକ କାର୍ଯ୍ୟ ମଧ୍ୟ କରିଥିଲେ। କିଭଳି ବ୍ୟକ୍ତିତ୍ୱ ସେ ଥିଲେ, ଏବେ ତାଙ୍କ ଆବର୍ତ୍ତମାନରେ କେମିତି ତାଙ୍କ ମନ?
ବାଦଲ ଭାଇକୁ କେବେ ଭୁଲି ହେବନି। ସେ ବହୁତ ବଢ଼ିଆ ଲୋକ ଥିଲେ, ବହୁତ ମାନେ କଥାବାର୍ତ୍ତା ସବୁ ତାଙ୍କ କାମ, ସେ ଯେତେ ଥର ଦୁଇଥର MLA ଥିଲେ, ସେ କାର୍ଯ୍ୟକାରିଣୀ ସବୁ ଏକଦମ ମାନେ ଲୋକଙ୍କର ପୁରା ଗ୍ରହଣୀୟ ଥିଲା। ସେମିତି ଲୋକ ଆମକୁ ଛାଡ଼ିକି ପଳେଇଲେ, ଭାରି ଦୁଃଖ ଲାଗୁଛି, ଆଉ କ'ଣ କରିବା।
ସେ ଉଠା ଦୋକାନୀଙ୍କ ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ,
ସେ ବହୁତ କାମ କରୁଛନ୍ତି। କାହାଠୁ ଟଙ୍କାଟା ନିଅନ୍ତୁ ନାହିଁ, ସେଇଟା ବି ମୁଁ ପକ୍କା ଜାଣିଛି। କାହାଠୁ ଟଙ୍କାଟା ସେ କେବେ ନେଇନାହାନ୍ତି କାହାଠୁ, ଲେକିନ କାମ କରିକି କରୁଥିଲେ ସବୁ। ପାର୍ଟି ପାଇଁ ବି କାମ କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ, ସବୁ ପାଇଁ କାମ କରୁଥିଲେ। ସେଥିପାଇଁ ସମସ୍ତ ମନ ଭାରି ଦୁଃଖ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଅନେକ ନେତାମାନେ ଆସୁଛନ୍ତି ଏବଂ ତାଙ୍କୁ ସମସ୍ତେ ଆଜି ମନେ ପକାଉଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଏଠି ରହୁଛି ଏବଂ ତାଙ୍କ ସହିତ ଯେଉଁମାନେ କାର୍ଯ୍ୟ କରିଛନ୍ତି ସେ ଯୁବପିଢ଼ିମାନେ ହୁଅନ୍ତୁ, ଅନେକ ଯୁବକଙ୍କ ପାଇଁ ମଧ୍ୟ ସେ ପ୍ରେରଣା ଥିଲେ, କାରଣ ଦୁର୍ନୀତିମୁକ୍ତ ଜଣେ ନେତା ସିଏ ଥିଲେ, ଯିଏକି ନିଜ ପାଇଁ କିଛି କରିନାହାନ୍ତି, ଯାହା କରିଛନ୍ତି ଲୋକ।
ଆଜ୍ଞା, ପ୍ରଥମେ କହିବି ବାଦଲ ମହାନ୍ତି ଗୋଟେ ଅନୁଷ୍ଠାନ। ସ୍ୱର୍ଗତ ବିଜୁ ପଟ୍ଟନାୟକର ସବୁ ଯଦି ଜଣାଯାଏ, ସବୁଠୁ ସର୍ବକନିଷ୍ଠ ଯୁବ ଛାତ୍ର ସଂଗଠନର ଅନୁଷ୍ଠାନ ହେଉଛନ୍ତି ବାଦଲ କୁମାର ମହାନ୍ତି। ଆଉ ସେ ସବୁବେଳେ ଯୁବ ଛାତ୍ରଙ୍କୁ ବହୁତ ପ୍ରେରଣା ଯୋଗାନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବା ପାଇଁ ସେ ଶ୍ରେୟ ଦିଅନ୍ତି। ଆଉ ତାଙ୍କୁ କେବେ ଭୁଲି ହେବନି, ତାଙ୍କ ଭଲ ପାଇବା କେବେ ଭୁଲି ହେବନି। ସେ ସବୁବେଳେ ହୃଦୟରେ ଥିଲେ ଏବଂ ହୃଦୟରେ ରହିବେ। କିନ୍ତୁ ସବୁଠୁ ଦୁଃଖର ବିଷୟ, ସିଏ ଦୁଇଥର ବିଧାୟକ ହେଲେ ମଧ୍ୟ ତାଙ୍କର ଜୀବନଯାପନଟା ବହୁତ ମାନେ ନିରାଡ଼ମ୍ବର ଥିଲା। ସେ କୌଣସି ଆଜି ପର୍ଯ୍ୟନ୍ତ ଗୋଟେ ବିଧାୟକ, ମାନେ ଓଡ଼ିଶାର ଯଦି ହାର୍ଟ କୁହାଯାଏ, ସେ ଭୁବନେଶ୍ୱର ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି, ସେ କନଷ୍ଟିଚୁଏନ୍ସିର ଦୁଇ ଦୁଇ ଥର ବିଧାୟକ ହେଇ ମଧ୍ୟ ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଗୋଟେ ଗାଡ଼ି ବି ନାହିଁ।
ଆମେ ପ୍ରତିକ୍ରିୟା ଶୁଣୁଛନ୍ତି ଏବଂ ବିଜୟ ମହାନ୍ତିଙ୍କର ଏ ପରଲୋକରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି।
ଆଉ ସିଏ ସବୁଠୁ
ତା ସହିତ ଯଦି ଆମେ କହିବା, ଜଣେ ସରଳ ମଣିଷ, ଜଣେ ନିଷ୍ପାପ ମଣିଷ ଏବଂ ସବୁବେଳେ କର୍ମଠ ମଧ୍ୟ ରହିଥିଲେ, ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରୁଥିଲେ। ତେଣୁ ଆଜି ସମସ୍ତେ ତାଙ୍କ ସହିତ ବିତେଇଥିବା ସମୟକୁ ମନେ ପକାଉଛନ୍ତି, ସେ ସ୍ମୃତିକୁ ମନେ ପକାଉଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।